ଗ୍ରାମାଞ୍ଚଳର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ବିଭିନ୍ନ ଯୋଜନା। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ସୁଦ୍ଧା ଲାଗି ରହିଛି ପାନୀୟ ଜଳର ସମସ୍ୟା। ଚିନ୍ତାରେ ଅଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ସଦର ବ୍ଲକର ଇନ୍ଦୁପୁର ପଞ୍ଚାୟତରେ ପାନୀୟ ଜଳକୁ ନେଇ ଅକଥନୀୟ ଅବସ୍ଥା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଆଜ୍ଞା ପାଣିର କୌଣସି ସୁବିଧା ନାହିଁ। ପାଇପ୍ କନେକ୍ସନ୍ ଦ୍ୱାରା କୌଣସି ପାଣି ମିଳୁନି। ଆଜିକି ଦୀର୍ଘ ବର୍ଷ ହେଲାଣି, 70 ବର୍ଷ ସ୍ୱାଧୀନତା ମିଳିଲେ ମଧ୍ୟ ଆମକୁ ପାଣି ଏଠି ମିଳୁନି। ଯେଉଁ କେତେଟା ଏଠି ଅଛି ହ୍ୟାଣ୍ଡପମ୍ପ, ସେଗୁଡ଼ା ସବୁ ଅଚଳ। ଏଇଠି ସାମ୍ନାରେ ଦେଖୁଛନ୍ତି ଯେଉଁ ଲାଗିଛି ହ୍ୟାଣ୍ଡପମ୍ପର ପାଣି ଗୁଡ଼ିକ ସବୁ ବିଶୁଦ୍ଧ ନୁହେଁ, ଦୂଷିତ ହୋଇକି ରହିଛି। ତେଣୁ ଯେଉଁଟା ଲାଲ ପଡ଼ିଯାଉଛି, ମାଟିଆ ମାଟିଆ ହେଇଯାଉଛି, ଆଇରନ୍ ଭର୍ତ୍ତି ହେଇକି ରହିଛି, ଏ ପିଇବା ଯୋଗ୍ୟ ନୁହେଁ। ତେଣୁକରି ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ ଏଠି ପାଣି ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ। ଆଖପାଖରେ ଏଠି କମ୍ ସେ କମ୍ 35 ପରିବାର ରହୁଛନ୍ତି, ଯାହାର କି ଲଗଭଗ 1000 ପାଖାପାଖି ଲୋକ ବି ଏଠି ନିର୍ଭର କରୁଛନ୍ତି। ନା, ନିର୍ଦ୍ଦିଷ୍ଟ ରହିଛି ଏଇଟା ଖାସ କରି କଁରପୁରର ରହିଛି ବୋଲି ଆମେ ଅନୁରୋଧ କରୁଛୁ। ଅନ୍ୟ ଜାଗାରେ କିଛି କିଛି ମିଳୁଛି, ଏଠି ଗୋଟିଏ ବିନ୍ଦୁ ବି ପାଣି ଆସୁନି। ନା ପାଇପ୍ କନେକ୍ସନ୍ ଦିଆହେଇଛି, ଆସୁଛନ୍ତି ବୁଲିକି ପଳେଇ ଯାଉଛନ୍ତି। ଆମେ ଆ ପୂର୍ବରୁ ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବର ମାଧ୍ୟମରେ ଜଣେଇଛୁ, ଆଗରେ ବି କହିଛୁ, ପ୍ରଶାସନକୁ ଖବର ଦେଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନି।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ କରାଯାଇଛି ଅଭିଯୋଗ। ହେଲେ ଏଯାଏ ମିଳିନାହିଁ ସୁଫଳ। ପଞ୍ଚାୟତର ଅନେକ ସମସ୍ୟା ରହିଥିଲେ ମଧ୍ୟ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ପାଲଟିଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଇନ୍ଦୁପୁର ପଞ୍ଚାୟତରେ 6 ନମ୍ବର ୱାର୍ଡ଼, ଏ 6 ନମ୍ବର ୱାର୍ଡ଼ରେ ପ୍ରାୟ 200ରୁ 300 ଘର ହେବେ ଲୋକ, କିନ୍ତୁ ଜନସଂଖ୍ୟା ହେଉଛନ୍ତି 500। କିନ୍ତୁ ଗୋଟିଏ ଆଜ୍ଞା ଟ୍ୟୁବୱେଲ୍, ପାଣି ସମସ୍ୟା। ଏଠି ପାଇପ୍ ଲାଇନ୍ ଯାଇଛି କିନ୍ତୁ ପାଣି ନାହିଁ, ଏ ଜାଗାକୁ ପାଣି ଆସିପାରୁନି। ସେକେଣ୍ଡ, ଆମର ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତାର ସମାପ୍ତି ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ଆମର ଅଛି ଏଠି ଗୋଟେ ଫାୟାର ଅଫିସ୍ ହେବା କଥା, ସେଠି ଗୋଟେ ଫାୟାର ଅଫିସ୍ ବି ଏପର୍ଯ୍ୟନ୍ତ ହେଇପାରୁନି। ଏ ଜାଗାରେ ନିଆଁ ଲାଗିଲେ ଭଲ ମନ୍ଦ ହେଲେ ଆମେ କେନ୍ଦ୍ରାପଡ଼ାକୁ ଫୋନ୍ କଲେ କେନ୍ଦ୍ରାପଡ଼ା ସେ ଘଣ୍ଟାଏ ପରେ ଆସି ପହଞ୍ଚେ। ଏ ସମସ୍ୟା ବି ଏଇ ଜାଗାରେ ଅଛି। ଏ ସମସ୍ୟାର ଯଦି ସ୍ଥାୟୀ ସମାଧାନ ଯଦି ନ କରାଯାଏ, ତାହେଲେ ଆମେ ମାନେ ଇନ୍ଦୁପୁର ପଞ୍ଚାୟତର 6 ନମ୍ବର ୱାର୍ଡ଼ର 7 ନମ୍ବର ୱାର୍ଡ଼ ଇଏ ଜନସଂଖ୍ୟା ସମସ୍ତେ ଯାଇକି ରାଜରାସ୍ତାରେ ଓହ୍ଲେଇକି ଆମେ ବସିବୁ। ଆଉ ସରକାର ଆର ତୁରନ୍ତ ସ୍ଥାୟୀ ସମାଧାନ କରାଯାଉ। ଆଉ ଏହାକୁ ଆମେ କଲେକ୍ଟରକୁ ଜଣେଇଛୁ, ଆମର ଯେଉଁ ଉପରସ୍ଥ କର୍ମଚାରୀ ଏଠି ଅଛନ୍ତି ତାଙ୍କୁ ବି ଆମେ ଜଣେଇଛୁ, ଗ୍ରାମ ପଞ୍ଚାୟତକୁ ବି ଜଣେଇଛୁ, ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଛୁ। ବର୍ତ୍ତମାନ ଆମର ପାଣି ସମସ୍ୟାଟା ଆଗ, ପାଣି ସମସ୍ୟାଟା ସ୍ଥାୟୀ ସମାଧାନ ହେଲେ ଆମେ ଉପକୃତ ହେବୁ। ତାପରେ ଆମର ରାସ୍ତା ଅଛି, ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାସ୍ତାଟା ଟିକେ କରାଯାଉ।
ଏଠିକାର ଯେଉଁ କଳଟା ଚାଲୁଛି ଭଲ ଚାଲୁନି, ଆଇରନ୍ ପାଣି ପଡ଼ୁଛି। ଆ ଦେହରେ ଆମେ 30 40 ଜଣ 50 ଜଣ ଲୋକ କାରବାର କରୁଛୁ, ଏତେ ଭଲ ହେଉନି। ତାପରେ ଆମକୁ ଏଇ ଜଳସେଚନ ଜିନିଷ ଦିଆଯାଉ, ବଡ଼ ଟାଙ୍କି ଗୋଟା ଦିଆଯାଉ। ଆମର ଏଠି ପିଲା ଛୁଆ ନେଇ ଆମେ ଏତେ 50 60 ଜଣ ପରିବାର ରହୁଛୁ, ଆମେ ପାଣିର ବହୁତ କଷ୍ଟ ପାଉଛୁ, ସେଇଟା ଆମକୁ ଦିଆଯାଉ, ଏଇଟା ଦାବି କରୁଛୁ।
ପଞ୍ଚାୟତର 6 ନମ୍ବର ୱାର୍ଡରେ ଗୋଟିଏ ସରକାରୀ ନଳକୂପ ଥିବାବେଳେ 500ରୁ ଉର୍ଦ୍ଧ୍ୱ ଲୋକ ଏହି ନଳକୂପ ଉପରେ ପାନୀୟ ଜଳ ପାଇଁ ନିର୍ଭର କରିଥାନ୍ତି। ଠିକ୍ ସେହିପରି ପଞ୍ଚାୟତର 7 ନମ୍ବର ୱାର୍ଡରେ ମଧ୍ୟ ସମାନ ସମସ୍ୟା ସାମ୍ନାକୁ ଆସିଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ସଂଯୋଗ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ତାହା ଠପ୍ ହୋଇ ରହିଛି।
ଆଜ୍ଞା, ଓଭର ଟାଙ୍କି ନ କଲେ ଆମେ ପାଣି ପାଇପାରୁନୁ। ଏଠି 300 ହରିଜନ ଅଛନ୍ତି, ପାଣି ପାଇପାରୁନୁ। ଆଉ ସବୁବେଳେ କଳି ଝଗଡ଼ା ମାଡ଼ଗୋଳ, ପାଣି ଦେବା ପାଇଁ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପ୍ରଶାସନ କହିଲା ବେଳେ ତ କେହି ଶୁଣୁନାହାନ୍ତି। ସରପଞ୍ଚକୁ ଜଣାଉଛୁ, ସରପଞ୍ଚ କିଛି ଶୁଣୁନାହିଁ। ଆମକୁ ପାନୀୟ ଜଳ ଦିଅନ୍ତୁ, ଆମେ ଅସୁବିଧା ହେଉଛୁ, ପାନୀୟ ଜଳ ଆମେ ପାଇପାରୁନୁ। ଆଉ 500 1000 ଲୋକ ଏଠି ଆମେ ଅସୁବିଧାରେ ଭୋଗ କରୁଛୁ। ସଦାବେଳେ ସ୍ତ୍ରୀ ଲୋକମାନେ ମାଡ଼ଗୋଳ ହେଉଛନ୍ତି, ପାଣି ପାଇପାରୁନାହାନ୍ତି।
ଅସୁବିଧା ହେଉଛି ଯେ ପାଣିର ସମସ୍ୟା ବହୁତ ଜଟିଳ। ଏମିତି ହେଇଗଲାଣି 4-5 ବର୍ଷ। ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଟ୍ୟୁବୱେଲ୍ ନିହାତି 400 କି 500 ଲୋକ ରହୁଛୁ ଆମେ। ପାଣି ପାଇଁ ବହୁତ ସମସ୍ୟା ହେଉଛି, ଝଗଡ଼ା ବି ଲାଗୁଛି। ଆଉ ଆମକୁ ନିହାତି ଗୋଟେ ଟାଙ୍କି ଦରକାର, ଆଉ ଆମେ ପାଣି ନେଇକି ଯେମିତି ସୁରକ୍ଷିତ ରହିବୁ।
ପଞ୍ଚାୟତରେ ହାଇଲେବୁଲ ୱାଟର ଟ୍ୟାଙ୍କ ନିର୍ମାଣ କରି ଜଳକୁ ଗଚ୍ଛିତ କରି ରଖାଗଲେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ ବୋଲି ମତାମତ ଦେଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.